ବାରିପଦାସ୍ଥିତ ବିଜେଡି କାର୍ଯ୍ୟାଳୟରେ ଭଙ୍ଗାରୁଜା। ଗତକାଲି ବିଳମ୍ବିତ ରାତିରେ କିଛି ଯୁବକ ବିଜେଡି କାର୍ଯ୍ୟାଳୟରେ ପଶି ସେଠାରେ ଥିବା ଚେୟାର, ଟେବୁଲ, ଲାଇଟ୍, ଏସି ଭାଙ୍ଗିଥିବା ଅଭିଯୋଗ ହୋଇଛି। ମୟୂରଭଞ୍ଜ ଏସ୍ପି ଅଫିସଙ୍କ ପାଚେରୀକୁ ଲାଗିଥିବା ବିଜୁ ଭବନରେ ବିଜେଡି ସହ ଦଳର ଯୁବ ଓ ଛାତ୍ର ବିଜେଡିର କାର୍ଯ୍ୟାଳୟ ମଧ୍ୟ ରହିଛି। ଏହି ଘଟଣାରେ ବିଜେଡି କାର୍ଯ୍ୟାଳୟର କର୍ମଚାରୀଙ୍କ ପକ୍ଷରୁ ବାରିପଦା ଥାନାରେ ଏତଲା ଦିଆଯାଇଛି। ପୋଲିସ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ଜିତ୍ ପଟ୍ଟନାୟକ ବିଜେଡି ଛାତ୍ର ସାଧାରଣ ସମ୍ପାଦକ ଅଛନ୍ତି। ତେବେ ଆଜି ଜିତ୍ ପଟ୍ଟନାୟକଙ୍କୁ ଦଳ ପକ୍ଷରୁ ନିଲମ୍ବନ କରାଯାଇଥିବା ସୂଚନା ରହିଛି। ଭଙ୍ଗାରୁଜା କରିଥିବା ଯୁବକମାନେ ବିଜେଡି ସହିତ ସମ୍ପୃକ୍ତ ଥିବା କାର୍ଯ୍ୟାଳୟର କର୍ମଚାରୀ କହିଥିବା ବେଳେ ଦଳ ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆସିକି ସବୁ ଅବସ୍ଥା ଖରାପ, ଚେୟାର ଫେୟାର ଭାଙ୍ଗା ରୁଜା, ସାନ୍ଦ ଭାଇଙ୍କର ଚେୟାର ଆଉ ସେ ବିଜୁ ପଟ୍ଟନାୟକର ଫଟୋ, ନବୀନ ପଟ୍ଟନାୟକର ଫଟୋ ଆମର ଯେଉଁ ଅଛି ସିଏ ସବୁ ଭାଙ୍ଗି ଦେଇଛନ୍ତି, ଏସି ଭାଙ୍ଗି ଦେଇଛନ୍ତି ଆଉ ସବୁ ଅସଭ୍ୟ ଭାଷାରେ ଗାଳିଗୁଳା ଦେଇଛନ୍ତି। ସେଗୁଡ଼ା ତ ମୁଁ ନଥିଲି ସାର୍ ଇଏରେ, ମୁଁ ତ ରାତିରେ ନାହିଁ। ଯାହା ସେ ପିଲା କହିଲା, ଅକ୍ଷୟ ଯେଉଁ ପିଲାଟି ରୁହେ, ସିଏ କହିଲା ଯେ ଆମ ନିଜ ସେ ପିଲା ଗୁଡ଼ା ସବୁ ଜିତ୍ ବୋଲି କିଏ ପିଲା, ସେମାନେ ସବୁ ଆସିକି ଗଣ୍ଡଗୋଳ ଫଣ୍ଡଗୋଳ କରିଛନ୍ତି। ସେମାନେ 8-10 ଜଣ କ'ଣ ଆସିଥିଲେ। ମୁଁ ଯାହା ଜାଣୁଛି ସେମାନେ ନିଜ ଦଳ, ଆମ ଦଳର ପିଲା ସବୁ, କିନ୍ତୁ ତାଙ୍କର କାହା ଉପରେ ରାଗ ଫାଗ ରଖିକି ଆସିକି ଅଫିସ୍ ଉପରେ ଆଟାକ୍ କରିଛନ୍ତି।
ବର୍ତ୍ତମାନ ତ ସେମିତି କିଛି ପାର୍ଟି ଆଫିଲିଏସନର କିଛି ନିର୍ଦ୍ଦିଷ୍ଟ ଆସୁନାହିଁ, ବଟ୍ ବିଜେଡ଼ି ଅଫିସରେ ସେମାନେ ଭଙ୍ଗାରୁଜା କରିଛନ୍ତି। ତାଙ୍କୁ ଆମେ ଗିରଫ କରିଛୁ, କୋର୍ଟ ଚାଲାଣ ମଧ୍ୟ ଆଜି କରାଯାଉଛି। ସେମାନେ ଅଭିଯୋଗ କରିଛନ୍ତି ତାଙ୍କର LED ଭାଙ୍ଗିଛନ୍ତି, LED ନେଇଯାଇଛନ୍ତି, ଚୌକି ଟେବୁଲ ଇତ୍ୟାଦି ଭଙ୍ଗାରୁଜା କରିଛନ୍ତି ବୋଲି, ସ୍କର୍ପିଓ ଗାଡ଼ି ଗୋଟେ ମଧ୍ୟ ଭଙ୍ଗାରୁଜା କରିଛନ୍ତି ବୋଲି। ତଦନ୍ତ ପରେ ଜଣାପଡ଼ିବ ସବିଶେଷ।